ଦିନେ ଘରର ଭାର ନିଜ କାନ୍ଧରେ ବୋହୁଥିଲେ, କିନ୍ତୁ ଆଜି ପରିବାର ପାଇଁ ନିଜେ ବୋଝ ହୋଇଯାଇଛନ୍ତି। ସ୍ତ୍ରୀ ଓ ପରିବାରକୁ ନେଇ ହସଖୁସିରେ ଚାଲିଥିଲା ଖୁସିର ସଂସାର। ସତେ ଯେପରି କାହାର ନଜର ଲାଗିଗଲା ପରି ସଂସାର ଉପରେ ଛିଡ଼ି ପଡ଼ିଲା ଦୁଃଖର ପାହାଡ଼। ଏପରି ଏକ ଘଟଣା ବଲାଙ୍ଗୀର ସହର ଇନ୍ଦିରାନଗରର ପ୍ରଭୁ ପ୍ରକାଶ ନାୟକଙ୍କଠାରେ ଦେଖିବାକୁ ମିଳିଛି। ଗତ 9 ବର୍ଷ ହେଲା କିଡନୀ ରୋଗରେ ପୀଡ଼ିତ ହୋଇ ବିଛଣାରେ ପଡ଼ି ଛଟପଟ ହେଉଛନ୍ତି ପ୍ରଭୁ ପ୍ରକାଶ। କିନ୍ତୁ ଚିକିତ୍ସା ପାଇଁ ଯୋଗାଡ଼ ହୋଇପାରୁନାହିଁ ଅର୍ଥ। ପ୍ରକାଶଙ୍କ ଦୁଇଟି କିଡନୀ ନଷ୍ଟ ହୋଇଯାଇଛି ବୋଲି ଡାକ୍ତର କହିବା ପରଠୁ ଘରେ ଯାହା ଥିଲା ସବୁ ବିକି ଭାଙ୍ଗି କରି ଚିକିତ୍ସା ପାଇଁ ଖର୍ଚ୍ଚ ହୋଇସାରିଲାଣି, କିନ୍ତୁ ରୋଗ ଭଲ ହେଉନାହିଁ। ପୁଅର ଏ ଅବସ୍ଥା ଦେଖି ମା ନିଜକୁ ମଧ୍ୟ ସମ୍ଭାଳି ପାରୁନାହାନ୍ତି। ମା ପୁଅକୁ ନିଜ କିଡନୀ ଦେଇ ପୁଅ ଜୀବନ ବଞ୍ଚାଇବା ପାଇଁ ଶେଷ ଉଦ୍ୟମ କରୁଛନ୍ତି ସତ, ହେଲେ ଟଙ୍କା ଅଭାବରୁ ତାହା ମଧ୍ୟ ହୋଇପାରୁନାହିଁ।
ସୁନଲତା, ମୋ ନାଁ ସୁନଲତା ନାୟକ, ଇନ୍ଦିରାନଗର। ପୁଅର କିଡ଼ନୀ 9 ବର୍ଷ ହେଲା ଖରାପ ହେଇଗଲାଣି। ମୋ ପୁଅର ପ୍ରଭୁ ପ୍ରସାଦ ନାୟକ ହେଲେ ସିଏ ବି ଘର ଚଳାଉଥିଲା, ସବୁ କରୁଥିଲା। ସିଏ ଯେତେବେଳେ 9 ବର୍ଷ ହେଲା ପଡ଼ିଗଲାଣି, ଯାହା ଥିଲା ଯେମିତି ତା ପିଛରେ ଖର୍ଚ୍ଚ କଲି। ବର୍ତ୍ତମାନ ଡାକ୍ତର କତିକି ନେଲା ବେଳକୁ ଡାକ୍ତର କହିଲା କିଡ଼ନୀ ଟ୍ରାନ୍ସଫର୍ କଲେ ଯାଇକିରି ଭଲ ହେବ, ନହେଲେ ଆଉ ହେବନି। ଏଇକ୍ଷଣା ତ ଆଉ କିଛି ପଇସା ପତ୍ର ନାହିଁ, ଆଉ କ'ଣ କରି ଗୋଟେ ଜୀବନ ବଞ୍ଚେଇବି ବୋଲି ମୁଁ କଥାରେ କହିଛି, ଗଭର୍ଣ୍ଣମେଣ୍ଟକୁ ସାହାଯ୍ୟ ମାଗୁଛି। ଯିଏ ଯେମିତି ଗଭର୍ଣ୍ଣମେଣ୍ଟ ଦେଉ, ଯିଏ ଯେମିତି ମୋତେ ଦେଖିକିରି ଦିଅନ୍ତୁ, ମୋ ପିଲାର ଜୀବନଟା ବଞ୍ଚେଇବି ବୋଲି। ହଁ, କିଡ଼ନୀ ବି ଦେବି, ମୁଁ ନିଜେ ଦେବି। ହେଲେ ମୁଁ ଦେବି ସିନା, କିନ୍ତୁ ପଇସା ତ ଫେରେ ମୋ ପାଇଁ ଦରକାର। ଖାଲି ଆଉ କ'ଣ ସେମିତି ହେବ ଆଜ୍ଞା? ତେଣୁ କରିକି କିଛି ପଇସା ହାତରେ ନାହିଁ। ତେଣୁ ସେଇ ସକାଶେ ମୁଁ ଟିକେ ଗଭର୍ଣ୍ଣମେଣ୍ଟକୁ ସାହାଯ୍ୟ ମାଗୁଛି। ତେଣୁ ଗଭର୍ଣ୍ଣମେଣ୍ଟ କିଛି ଯଦି ଦିଅନ୍ତେ, ଗୋଟେ ଜୀବନ ରହିଯାଆନ୍ତା।
ମୋ ନାଁ ପ୍ରଭୁ ପ୍ରକାଶ ନାୟକ, ଘର ଇନ୍ଦିରାନଗର, ବଲାଙ୍ଗୀର। ଆଜ୍ଞା, ମୁଁ 9 ବର୍ଷ ହେଲାଣି ଡାୟାଲିସିସ୍ ହେଉଛି। ଆଉ ଏବେ ଡକ୍ଟର ସାର୍ କହୁଛନ୍ତି ଟ୍ରାନ୍ସପ୍ଲାଣ୍ଟ କର, ନହେଲେ ସବୁ ଅଙ୍ଗ ଦୁର୍ବଳ ହେଇଗଲାଣି, ନହେଲେ ହାର୍ଟ ଆଟାକ୍ ବି କେତେବେଳେ ବି ହେଇପାରେ। ଆଉ ଆଜ୍ଞା, ଟ୍ରାନ୍ସପ୍ଲାଣ୍ଟ ହେବା ଲାଗି ତ 10ରୁ 12 ଲକ୍ଷ ଟଙ୍କା ଦରକାର। ଆଉ 10 ଟଙ୍କା ଘରେ ଖାଇବା ପାଇଁ ନାହିଁ, ଆଉ 10-12 ଲକ୍ଷ ଟଙ୍କା କେଉଁଠୁ ପାଇବୁ ସାର୍? ସରକାର କି ବାହାରିଆ ଲୋକ କିଏ ଆମକୁ ଯଦି ସାହାଯ୍ୟ କଲେ ମୋ ଜୀବନ ବଞ୍ଚିଯିବ। 10ରୁ 12 ଲକ୍ଷ ହସ୍ପିଟାଲରେ ଖର୍ଚ୍ଚ ହେବ ସାର୍। ମୋ ମାଆର କିଡ଼ନୀ ମୋ ଦେହରେ ଲାଗିବ।
ମୋ ନାଁ ଚନ୍ଦ୍ରମା ନାୟକ। ମୋର୍ ହଜବେଣ୍ଡ ଯେନ୍ଟା କଥା ହଉଥିଲେ, 9 ବର୍ଷ ହେଲାନ ମୋର୍ ହଜବେଣ୍ଡ ଡାୟାଲିସିସ୍ କରୁଛୁ ସପ୍ତାହକ 3 ଥର। ଏବେ 3ରୁ 4 ଥର ଲାଗିଲାନ। ଆଉ ଡକ୍ଟର ନିକେ ନେଇଥିଲୁ, ଡକ୍ଟର କହିଲେ ଟ୍ରାନ୍ସପ୍ଲାଣ୍ଟ ଜଲ୍ଦି କର। ମୋର୍ ଶାଶୁର ସବୁ ଟେଷ୍ଟ କରିକରି ସାରି ଦେଇଛୁ, ହେଲେ BSKY କାର୍ଡ଼ରେ ତ 5 ଲକ୍ଷ ଅଛି, ଆଉ ହାତୁ 12-15 ଲକ୍ଷ ଟଙ୍କା ଲାଗ୍ବା ବୋଲି କହୁଛନ୍। ଆଉ ବଲାଙ୍ଗୀରରେ ଯେତେ ବି ମନ୍ତ୍ରୀ, MLA, MP ଯେତେ ବି ଅଛନ୍, ଆମେ 9 ବର୍ଷରେ 90 ଥର କଲୁନ ନ୍ୟୁଜ୍, ହେଲେ କିଏ ଆଜି ତକ୍ କେନ୍ ନେତା, ମନ୍ତ୍ରୀ ଆମ ଘରକେ ନି ଆସବାର୍। ତାହେଲେ 5000, 10,000 ପବ୍ଲିକ୍ ଦଉଛନ୍, ସେମାନେ ବି ମତେ ହେତ୍କି ନ ସାହାଯ୍ୟ କରୁଛନ୍। ପବ୍ଲିକ୍ ଯଦି ଦେଲେ ଗୋଟେ ଅଲଗା କଥା, ସେମାନେ ନିଜେ ଆମର୍ ବଲାଙ୍ଗୀରର MLA, MP, ମନ୍ତ୍ରୀ ସମସ୍ତେ ଅଛନ୍, ହେଲେ ଗଲାବେଲେ 5000, 10,000 ନ ସାହାଯ୍ୟ କରୁଛନ୍। ସେମାନେ ଗୋଟେ ଗୋଟେ ପାର୍ଟି ପଲିଟିକ୍ସରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଦଉଛନ୍, ହେଲେ ଗୋଟେ ବେମାରୀ ଲାଗି କେବେ ବି ସାହାଯ୍ୟ ନି କରବା। ମୁଇଁ ସରକାରକେ ବି ସାହାଯ୍ୟ ମାଗୁଛେ ଆଉ ପବ୍ଲିକକେ ବି ସାହାଯ୍ୟ ମାଗୁଛେ। ମୋର୍ ହଜବେଣ୍ଡକେ କିଛି କିଛି ସାହାଯ୍ୟ କରୁନ୍ ଯେ ମୋର୍ ହଜବେଣ୍ଡ ଭଲସେ ଭଲସେ ଭଲ୍ ରହିବେ। ଆଉ ମୋର୍ ଗୋଟେ ଝିଅ ଅଛି 9 ବର୍ଷର, ତାହାକେ ଦେଖାଶୁଣା କରବାର୍ ଲାଗି ବି ନି ହେଇପାରବାର୍ ମୋର୍। ଆଉ ସେ ପବ୍ଲିକକେ ବି କହୁଛେ ଆଉ ସରକାରକେ ବି କହୁଛେ, ମୋତେ ସାହାଯ୍ୟ ଟିକେ କଲେ ମୋର୍ ସ୍ୱାମୀ ବଞ୍ଚିଯାଆନ୍ତେ। 9178847077 PhonePe number. ସେଥିରେ କିଛି କିଛି ଲୋକ ମୋତେ ସାହାଯ୍ୟ କଲେ ମୋ ସ୍ୱାମୀର ଜୀବନଟା ବଞ୍ଚିଯାଆନ୍ତା। ହେଲେ ସରକାର ତ କିଛି ସାହାଯ୍ୟ କରୁନି। ସରକାର ଖାଲି ଚାଉଳ 5 କେଜି, ତିନି ମାଇ ପିଲାକୁ 15 କେଜି ଚାଉଳ ଦେଇଦେଲା, କାର୍ଡ଼ଟେ ଦେଇଦେଲା। ହେଲେ କାର୍ଡ଼ରେ କେତେ ଖର୍ଚ୍ଚ ହେଉଛି, କେତେ ଯାଉଛି, ସରକାର କେବେ ଦେଖୁନି। କି ବଲାଙ୍ଗୀରରେ ବି କୌଣସି ନେତା, ମନ୍ତ୍ରୀ, MLA ଆମ ଘରୁ 9 ବର୍ଷ କି କୋଉ ଦିନ ବି ଆମ ଘରକେ ମାଡ଼ିନି, ପାହା ପକାବାନି। ଖାଲି ଆଜି ତ ସରକାରୀ ସାହାଯ୍ୟ ବି ଆମେ କିଛି ନି ପାଇବା, ଖାଲି ଚାଉଳ 15 କେଜି ଛଡ଼ା କିଛି କିଛି ନାଇଁ ପାରବା।
ସରକାରଙ୍କ ମାଳ ମାଳ ଯୋଜନା, କିନ୍ତୁ ମାଳ ମାଳ ଯୋଜନାରେ ବଳି ପଡ଼ିଛନ୍ତି ଜଣେ କିଡନୀ ରୋଗୀ। ମା ସାଜିଛନ୍ତି ଦେବଦୂତ। ମା ଆଉ କିଛି ଦିନ ପରେ ଦେବେ କିଡନୀ, କିନ୍ତୁ ଏବେ ଅର୍ଥ ସାଜିଛି ବାଧକ। ଏବେ ଦେଖିବାକୁ ବାକି ରହିଲା କେବେ ଅର୍ଥ ଦେଉଛନ୍ତି। ରାଜ୍ୟ ସରକାର କିଛି ସାହାଯ୍ୟ କରନ୍ତେ, ତାହେଲେ ବଞ୍ଚିଯିବ ଜଣଙ୍କର ଜୀବନ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।